ବହୁତ ନର୍ଭସ ହେଇଯାଇଛି ଏବେ।
ରାଗି ଲୋକେ ଅଛନ୍ତି।
ଯଦି ମାନେ ଆଉ କଣ ହେଇଥାନ୍ତା, ମୁଁ ହୁଏତ ଭାବି ଦେଇଥାନ୍ତି ପ୍ଲିଜ ମୁଁ ଗୀତ ଗାଉଛି, ମୁଁ ବହୁତ ବକବାସ ସିଙ୍ଗର, ମୁଁ ଗୀତ ଗାଏନି, କିନ୍ତୁ ମୋ ସ୍ୱାମୀଙ୍କ କଥା ଯେହେତୁ ଟିକେ ଡେଡିକେଟ କରିଦଉଛି, କିନ୍ତୁ ପ୍ଲିଜ କେହି ଗାଳି ଦେବେନି ଗୀତ ଶୁଣିକି। तू है क्या मेरे लिए, क्या बताऊं मैं तुझे, तेरे बिन ये जिंदगी लगे बेवजह मुझे, तू है क्या मेरे लिए। Thank you.
ବହୁତ ସୁନ୍ଦର ଗୀତ ତ ସାଙ୍ଗ ପାଇଁ ଆପଣ ଗାଇଲେ। ତ ଆଉ ଗୋଟେ ଜିନିଷ ମ୍ୟାଡାମ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କୁ ସମସ୍ତେ ଟିଭି ପରଦାରେ ଯେତେବେଳେ ଦେଖୁଛନ୍ତି ସିରିଏଲରେ, ଆପଣଙ୍କୁ ଯଦି କିଛି ମୁଭିର ଅଫର ମିଳେ, ମ୍ୟାଡାମ ତାକୁ ଆକ୍ସେପ୍ଟ କରିବେ?
ହଁ, ଆକ୍ସେପ୍ଟ ଡେଫିନେଟଲି କରିବି, କାହିଁକି ନା ମୋ ଶାଶୁଘର ତରଫରୁ କି ୟାଙ୍କ ତରଫରୁ କିଛି ବି ବାଉଣ୍ଡ୍ରି ନାହିଁ ମୋ ପାଇଁ କି ତମେ ଇଣ୍ଡଷ୍ଟ୍ରିରେ କରିପାରିବନି, ଆଗକୁ ମୁଭି କରିପାରିବନି, ସିରିଏଲ କରିପାରିବନି, କିଛି ବି ସେମିତି କିଛି ବି ବାଉଣ୍ଡ୍ରି ନାହିଁ। ମୁଁ ଆଜି ଚାଲ ଆଗରୁ ଯେମିତି ଥିଲି ଏବେ ବି ସେମିତି ଅଛି, କରିପାରିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ତ ଯେତେବେଳେ ଆଜିକାଲିର ବହୁତ ୟୁଥ୍ ପିଲାମାନେ ଇଚ୍ଛା କରୁଛନ୍ତି ଆକ୍ଟିଂ ଲାଇନକୁ ଆସିବା ପାଇଁ କି, ତ ତାଙ୍କ ପାଇଁ କି କଣ ମେସେଜ ଦେବେ?
ମେସେଜ ଏଇଟା ଦେବି କି ଯଦି ଆକ୍ଚୁଆଲି ତମେ ତମ ନିଜର ଟ୍ୟାଲେଣ୍ଟ ଶୋ କରିବାକୁ ଆସିବାକୁ ଚାହୁଁଛ, ଦେନ୍ ତମେ ଆସ, ବହୁତ ଭଲ ଭାବରେ, ବହୁତ ବଢିଆ ବଢିଆ ଅଡିସନ୍ସ ଆସୁଛି, ବହୁତ ଭଲ ଭଲ ପ୍ଲାଟଫର୍ମ, ଯେମିତି କି ବହୁତ ସାରା ରଜ କୁଇନ୍ ହଉ, ମୁଁ ବି ହିରୋଇନ ହେବି ହଉ, ବିగ్ ବ୍ରେକ୍ ହଉ, ଗୋଟାଏ ବହୁତ ସାରା ମାନେ ଏବେ ପ୍ଲାଟଫର୍ମ ବାହାରିଲାଣି। ତ ଭଲରେ ନିଜକୁ ପ୍ରିପେୟାର କରିକି ଆସ ଯେମିତି। ଆଉ ଯଦି ଟାଇମ ପାସ୍ କରିବାକୁ ଆସୁଛ, ପ୍ଲିଜ ଆସନି। ଯୋଉ କାମରେ ଇଣ୍ଟରେଷ୍ଟ ଅଛି ସେଇ କାମରେ ହିଁ ଧ୍ୟାନ ଦିଅ।
ଆଚ୍ଛା, ସୁଟିଂ ସେଟ ରେ କେତେ ମଜାମସ୍ତି ଚାଲେ?
ସୁଟିଂ ସେଟରେ ମାନେ ଯୋଉ କୁହନ୍ତି ଲାଉଡ ସ୍ପିକର, ମୋ ନାଁ ହଉଛି ଲାଉଡ ସ୍ପିକର। ସବୁବେଳେ ମୁଁ ହିଁ ପାଟି କରୁଥାଏ, ଚିଲଉଥାଏ। ଇଏ ଯେତେବେଳେ ଫୋନ ଲାଇନରେ ବି ଥିବେ ସେଇଠି, ତମେ ଏତେ ଗପୁଛ, ତମ ମୁଣ୍ଡ କଣ ହେଇଯିବନି? ମୁଁ ହିଁ ସବୁବେଳେ ଏଣ୍ଟରଟେନମେଣ୍ଟ ପ୍ୟାକେଜ, ବହୁତ ବକ୍ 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 କରେ ମୁଁ।
ଆଚ୍ଛା, ତ ସୁଟିଂ ସେଟରେ ଯୋଉ ମଜା ଥାଏ, ଗୋଟେ ସିରିଏଲ ସୁଟ୍ ଚାଲିଥିଲା ଟାଇମରେ ଏବଂ ସେ ସିରିଏଲ ଯେତେବେଳେ କମ୍ପ୍ଲିଟ ହେଇଯାଏ, ତ ସେମାନଙ୍କ ବଣ୍ଡିଙ୍ଗ କେତେ ମନେ ପଡେ?
ଦେଖନ୍ତୁ, ମୁଁ ଆକ୍ଚୁଆଲି ମାନେ କୁହନ୍ତିନି ଯୋଉ ଆଳୁ ପରିବା, ମୁଁ ହଉଛି ସେମିତି, ମୁଁ ସମସ୍ତଙ୍କ ସହିତ ବହୁତ ଭଲରେ ମିଶିଯାଏ। ମୁଁ ଆକ୍ଚୁଆଲି ଆଗରୁ ବହୁତ ଇମୋସନାଲ ଥିଲି କି ମୁଁ ସମସ୍ତଙ୍କୁ ଯାହା ସହିତ ଆଟାଚ ହେଇଛି, ମୁଁ ଯଦି 2 ମାସ ବି କୋଉଠି କାମ କରିବି ମୁଁ ବହୁତ କାନ୍ଦେ, ମାନେ ସେଇ ସବୁ ଟାଇମ ଗୁଡା ବହୁତ ମନେ ପଡେ। କିନ୍ତୁ ପ୍ରାକ୍ଟିକାଲ ଜିନିଷଟାକୁ ଯଦି ଆମେ ଦେଖିବା ନା, ଏବେ ଯେତେବେଳେ ମୁଁ ବହୁତ ପ୍ରାକ୍ଟିକାଲ, ମୁଁ ୟାଙ୍କ ସହିତ ମିଶିଲା ପରେ ବହୁତ ପ୍ରାକ୍ଟିକାଲ ଆକ୍ଚୁଆଲି ହେଇଯାଇଛି। ମାନେ ମୁଁ ମାନେ ଯୋଉ କୁହନ୍ତିନି ଦେହକୁ ନ ନବା ଜିନିଷଟା, ମାନେ ସମସ୍ତଙ୍କ ସହିତ ବହୁତ ଭଲ ବଣ୍ଡିଙ୍ଗ, ହେଲ୍ଦି ରିଲେସନ, ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଭଲ, ସମସ୍ତଙ୍କ ସହିତ ଦେଖା ହେଲେ ଭଲ ସମ୍ପର୍କ, ଫୋନରେ ଯେତେବେଳେ କଥା ହେଲେ ଭଲ ସମ୍ପର୍କ। କିନ୍ତୁ ଭିତରକୁ ନେଇକି ଭାବିକି ନିଜର ମାନେ ମାଇଣ୍ଡରେ ମାନେ ମୁଣ୍ଡ ଉପରେ ଏତେ ପ୍ରେସର ପକେଇବା ଜିନିଷଟା ମୁଁ ଆଉ କରୁନି। କିନ୍ତୁ ବଣ୍ଡିଙ୍ଗ ସମସ୍ତଙ୍କ ସହିତ ବହୁତ ଭଲ। ଯେତିକି ଦିନ କାମ କରୁଛି ସମସ୍ତଙ୍କ ସହିତ ହେଲ୍ଦି ରିଲେସନ ଅଛି। ଯୋଉଠି ବି ଦେଖା ହଉଛି, ବହୁତ ଜଣ ଆର୍ଟିଷ୍ଟ ମୋ ବାହାଘରେ ବି ଆସିଥିଲେ, ବହୁତ ଟାଇମ ପର୍ଯ୍ୟନ୍ତ ବି ରହିଥିଲେ, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ। ମୋ ହିସାବରେ କାହାକୁ ଏତେ ଫ୍ୟାମିଲିୟର କରନି, ମାନେ ଯେମିତି ତମେ ତାଙ୍କୁ ଛାଡିକି କଷ୍ଟ ପାଇବ, ରହିପାରିବନି, ଯୋଉ ଜିନିଷଟା ବି ହଉ, ଏକ୍ସପେକ୍ଟେସନ ଲେଭେଲଟା କାହା ପାଇଁ ଏତେ ବଢାଅନି। କିନ୍ତୁ ସ୍ୱାମୀକୁ ଛାଡିକି ଆଉ କାହା ପାଇଁ ବଢେଇବେନି।